ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ଶୁଭ ସକାଳ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଏହି ଦିବସରେ ମୁଁ ତୁମମାନଙ୍କୁ ଆମର ସାହିତ୍ୟ କୁସୁମ ପୁସ୍ତକର ପ୍ରଥମ କବିତା ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫରର ଅବଶିଷ୍ଟ ପଦମାନଙ୍କୁ ମୁଁ ଏଠାରେ ଆବୃତ୍ତି କରିବି। ମୋ ସହିତ ତୁମେମାନେ ବି ଆବୃତ୍ତି କରିବ ଏବଂ ଏହି ପଦମାନଙ୍କୁ ସରଳ ଭାବରେ ଆମେ ବୁଝିବାକୁ ଚେଷ୍ଟା କରିବା। ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର ଭାଗ 2। ଆସ ପିଲାମାନେ, ଅନ୍ୟ ପଦମାନଙ୍କୁ ଆମେ ଗାଇବା। ଦେଶରେ ଖୋଲି ଦେବ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। ପିଲାମାନେ, ଏଠାରେ କିଛି କଠିନ ଶବ୍ଦ ଦିଆଯାଇଛି, ତୁମେମାନେ ସେଇ କଠିନ ଶବ୍ଦର ଅର୍ଥ ଏଠାରେ ଦେଖିପାରିବ। ପିଲାମାନେ, ଏବେ ଆସ ଏହି ପଦର ଆମେ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। କବି ଏଠାରେ ଆମକୁ କହିବାକୁ ଚାହାନ୍ତି ଯେ ଆମ ଦେଶରେ ଅନେକ ଯଦି କଳକାରଖାନା ଖୋଲାଯିବ, ତାହେଲେ ଆମ ଦେଶରେ ଅନେକ ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ ପରିମାଣର କାରିଗରମାନେ ଗଢ଼ି ଉଠିବେ। ତୁମେମାନେ ଏହି ଫଟୋ ଦ୍ୱାରା ତାହା ଦେଖିପାରୁଥିବ। ଆଉ ଯେତେବେଳେ ଆମ ଦେଶରେ ଅସଂଖ୍ୟ ପରିମାଣର କଳକାରଖାନା ଗଢ଼ି ଉଠିବ, ଅସଂଖ୍ୟ ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ଯେତେବେଳେ ହେବେ, ଆମ ଜାତୀୟ ଧ୍ୱଜା ସେତେବେଳେ ଅତି ଆନନ୍ଦର ସହିତ ଫର ଫର ହୋଇ ଉଡ଼ିବ। ଏବେ ପିଲାମାନେ, ଆମେ ଅନ୍ୟ ପଦ ଗାଇବା। ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଲାଇବୁ ସୁଷମା ସରଗର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। ପିଲାମାନେ, କବି ଏଠାରେ କହୁଛନ୍ତି, ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା। ଆମେ ବୀର ଜାତି, ଆମେ କେବେ ହେଲେ ଆମ ମୁଣ୍ଡ ତଳ କରିବୁ ନାହିଁ। ଯାହା ବି କହିବୁ ତାକୁ ପ୍ରାଣ ଦେଇ, ଆମେ ନିଜର ଜୀବନ ଦେଇ ସେ କାର୍ଯ୍ୟଟିକୁ କରିବୁ। ଆଉ ଆମେ ମରତରେ ଖେଲାଇବୁ ସୁଷମା ସରଗର, ଅର୍ଥାତ୍ ଆମେ ପୃଥିବୀରେ ସ୍ୱର୍ଗର ସୌନ୍ଦର୍ଯ୍ୟ ଖେଲାଇ ଦେବୁ, ସବୁଆଡ଼େ ସୁନ୍ଦର ସବୁଜ ସଂସାର ଗଢ଼ିଦେବୁ, ଯାହାଦ୍ୱାରା ଆମର ଜାତୀୟ ଧ୍ୱଜା ସବୁବେଳେ ଫର ଫର ହୋଇ ଉଡ଼ୁଥିବ। ଏବେ ଆସ ପିଲାମାନେ, ଆମେ ଶେଷ ପଦ ଦେଖିବା। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। ପିଲାମାନେ, ଏବେ ଆମେ ବୁଝିବା ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ଅର୍ଥାତ୍ ଜ୍ଞାନରେ କିମ୍ବା ବିଜ୍ଞାନରେ ଆମେ କାହାରିଠାରୁ କମ୍ ନୋହୁଁ। ଆମ ଦେଶରେ ବହୁତ ଜ୍ଞାନୀ ବିଜ୍ଞାନୀମାନେ ଅଛନ୍ତି, ଆମେ କାହାରିଠାରୁ ମଧ୍ୟ କମ୍ ନୋହୁଁ। ତେବେ ଆସ ପିଲାମାନେ, ଆମେ ଶପଥ କରିବା, ପ୍ରତିଜ୍ଞା କରିବା, ଯିଏ ବି ଯେଉଁଠାରେ ଅଛ, ଯେପରି କୋଟି କୋଟି ସନ୍ତାନ ସମସ୍ତେ ଆସ, ଆମ ଏଇ ଜାତୀୟ ଧ୍ୱଜା ଯେପରି ଫର ଫର ହୋଇ ଉଡ଼ିବ। ସମସ୍ତେ ଶପଥ ନେବା ଏବଂ ଜାତିର ଦେଶର ଯେପରି ଟେକ ରହିବ, ସେଥିପାଇଁ ଆମେ ସତତ ଚେଷ୍ଟା। ତାହେଲେ କବିତାର ଏହି ପଦମାନଙ୍କୁ ଶୁଣିଲ। ଏବେ କିଛି ପ୍ରଶ୍ନ ପଚରାଯାଉଛି, ସେହି ପ୍ରଶ୍ନମାନଙ୍କର ଉତ୍ତର ତୁମର ଖାତାରେ କରିବାକୁ ଚେଷ୍ଟା କରିବ। ସମସ୍ତଙ୍କୁ ଧନ୍ୟବାଦ।